ବିଜୁ ଜନତା ଦଳ ଆହ୍ୱାନରେ ଆଜି ଓଡ଼ିଶାର ରାଜଭବନ ଆଗରେ ଯେଉଁ ଧାରଣା ବିକ୍ଷୋଭ ଦିଆଯାଇଥିଲା, ଆନୁଷ୍ଠାନିକ ଭାବରେ ଯେଉଁ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ତା ବିରୁଦ୍ଧରେ ଆମେ ଦାବିପତ୍ର ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଅଫିସରେ ପ୍ରଦାନ କଲୁ। ଭାରତ ସରକାର, କେନ୍ଦ୍ର ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଯେଉଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗୋଟେ ଆମ ଜନତାର ବଜେଟ୍ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, କିନ୍ତୁ ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ଯଥେଷ୍ଟ କମିଥିଲା ବେଳେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଲୁଟ୍ ଆରମ୍ଭ ହୋଇଛି ଏବଂ ଡିଜେଲ ଏବଂ ପେଟ୍ରୋଲର ଯେଉଁ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ। କାରଣ ଆପଣମାନେ ଜାଣିଛନ୍ତି, ଡିଜେଲ ଏବଂ ପେଟ୍ରୋଲ ଉପରେ କେବଳ ଯୁବକ ଛାତ୍ର ନୁହନ୍ତି, କୃଷିଜୀବୀ, ମେହନତି ମଣିଷ, ଚାଷ କାର୍ଯ୍ୟ ସବୁ ନିର୍ଭର କରେ। ଆଜି ଦରଦାମ ହୁ ହୋଇ ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରି ପ୍ରତ୍ୟେକ ଘରୁ ବର୍ତ୍ତମାନ ଲୁଟ୍ ଆରମ୍ଭ ହୋଇଛି ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିବା ଫଳରେ ଚାଷୀ ଆଜି ହତସତ ହୋଇଛି। କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ଆମେ ସଂଗ୍ରାମ ଆରମ୍ଭ କରୁଛୁ ରାଜରାସ୍ତାରେ। ଏ ସଂଗ୍ରାମ ସେଇଦିନ ପର୍ଯ୍ୟନ୍ତ ଚାଲିବ, କେନ୍ଦ୍ର ସରକାର ତାଙ୍କର ଜନମାରଣ ନୀତି, ଡିଜେଲ ପେଟ୍ରୋଲ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି, ତାକୁ ଯେଉଁଦିନ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସମୟ ଟିକେ ନା, ଗୋଟେ।